ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଜିକେ କ୍ଲାସ୍କୁ। ତ ଯେପରି ଆମେ ସବୁଦିନ ଜିକେ କ୍ୱେଶ୍ଚନ୍ ଆଲୋଚନା କରୁଛେ, ଯେଉଁଗୁଡ଼ା ରିପିଟେଡ଼୍ ପଡ଼ି ଚାଲିଛି ଆର୍ଆଇ ଏକ୍ଜାମ୍ରେ ଓ ଟ୍ରିପଲ୍ ଏସ୍ସିର, ତ ଆଜି ମଧ୍ୟ ସେହିପରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ସେଗୁଡ଼ାକୁ ଡିସ୍କସ୍ କରିବା। ଆଉ ତା'ର ଆଖପାଖରୁ ଆଉ ଯେଉଁ କ୍ୱେଶ୍ଚନ୍ ହେଇପାରିବ, ସେଇ କ୍ୱେଶ୍ଚନ୍କୁ ରିଲେଟ୍ କରିକି ତାହା ମଧ୍ୟ ଧୀରେ ଧୀରେ ଜାଣି ଜାଣି ଯିବା। ତ ଦେଖିବା ପ୍ରଥମ question, Who formed the Forward Bloc in 1939? 1939ରେ forward ବ୍ଲକ୍କୁ କିଏ ଫର୍ମ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଯିବ ଏହାର ସଠିକ୍ ଆନ୍ସର୍। ତ ଏହାକୁ ସେ ଫର୍ମ କରିଥିଲେ 1939ରେ। କେଉଁଠି? ଆଟ୍ କୋଲକାତାଠାରେ ସେ ଏହାକୁ ଫର୍ମ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ 1938ରେ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସେସନ୍ଟା ହେଇଥିଲା ହରିପୁରାଠାରେ, ସେଠାରେ ସିଏ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ଼ ହେଇଥିଲେ। ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ ନା 1943ରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ ନା ଦିଲ୍ଲୀ ଚାଲ ଆଣ୍ଡ ଜୟ ହିନ୍ଦ ପରି ଫେମସ୍ ସ୍ଲୋଗାନ ସିଏ ଦେଇଥିଲେ। ତାଙ୍କର ଅଟୋବାୟୋଗ୍ରାଫି ଗୋଟେ ଅଛି, ଯାହାର ନାଁ ହେଉଛି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ବୁଝିହେଲା? ଏବେ ଦେଖିବା 2 number, Odisha become a separate province on which of the following date? ଫଲୋଇଂରେ ଥିବା ଡେଟ୍ସ ମାନଙ୍କ ମଧ୍ୟରୁ ଓଡ଼ିଶା କେଉଁ ଦିନ ଗୋଟେ ସେପାରେଟ୍ ପ୍ରୋଭିନ୍ସରେ ପରିଣତ ହେଲା? ତ ଯେପରି ଆମେ ସମସ୍ତେ ଜାଣିଛେ, ଏହାର ସଠିକ୍ ଆନ୍ସର୍ ହେଇଯିବ 1 ଏପ୍ରିଲ 1936। 1 ଏପ୍ରିଲ 1936କୁ ଆମେ ଆଉ କେଉଁ ଦିନ ଭାବେ ପାଳନ କରିଥାଉ ନା ଉତ୍କଳ ଦିବସ। ବୁଝିହେଲା? ଏବେ ଦେଖିବା 3 number, The Bay of Bengal island group of India consist of how many island? ତ ଆମର ଯେଉଁ Bay of Bengal island group ଅଛି ଇଣ୍ଡିଆର, ସେ କେତେଟା ଆଇଲ୍ୟାଣ୍ଡସକୁ, ଛୋଟ ଛୋଟ ଆଇଲ୍ୟାଣ୍ଡକୁ ନେଇ ତିଆରି ହେଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 572ଟି। ଆମର ଯେଉଁ ଇଣ୍ଡିଆ ମ୍ୟାପ୍ରେ ବେ ଅଫ୍ ବେଙ୍ଗଲ ଗୋଟେ ଆରବିଆନ୍ ସି, ତ ଆମର ଯେଉଁ ବେ ଅଫ୍ ବେଙ୍ଗଲରେ କେଉଁ ଆଇଲ୍ୟାଣ୍ଡ ଅଛି ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ଯେଉଁଠିକି 572ଟି ଛୋଟ ଛୋଟ ଆଇଲ୍ୟାଣ୍ଡକୁ ନେଇ ଏହା ଗଠିତ ହୋଇଛି। ଏବେ ଦେଖିବା 4 number, Why the Constitution Matters is a book written by? Why the Constitution Matter ଏ ବୁକ୍ଟାକୁ କିଏ ଲେଖିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଡି.ୱାଇ. ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼ ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ଏବେ ଦେଖିବା 5 number, Fundamental rights was borrowed from? ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ସମ୍ବିଧାନରେ, ଏହାକୁ କେଉଁଠୁ ବରୋ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ ୟୁଏସ୍ଏ, ୟୁନାଇଟେଡ଼ ଷ୍ଟେଟ୍ରୁ ଏହାକୁ ବରୋ କରାଯାଇଥିଲା। ଏବେ ଦେଖିବା 6 number, What is the state dance of Andhra Pradesh? Andhra Pradesh ଯେଉଁ ଅଛି ଆମର, ତା'ର ଷ୍ଟେଟ୍ ଡ୍ୟାନ୍ସ କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କୁଚିପୁଡ଼ି। ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଡ୍ୟାନ୍ସ କ'ଣ? କୁଚିପୁଡ଼ି। ବୁଝିହେଲା? ଏବେ ଦେଖିବା 7 number, Nobel Prize are distributed annually at? ଆମର ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଏ ବିଭିନ୍ନ ସେକ୍ସନରେ, ତ ସେଇଟା କେଉଁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ବୋଲି କ୍ୱେଶ୍ଚନରେ କହିଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଷ୍ଟକହୋମ୍। ଷ୍ଟକହୋମ୍ ହେଇଯିବ ଏହାର ସଠିକ୍ ଆନ୍ସର୍, ସ୍ୱିଡେନ୍ ଷ୍ଟକହୋମ୍। ବୁଝିହେଲା? ତ ଆମର ଯେଉଁ ନୋବେଲ ପ୍ରାଇଜ୍ଟା ଦିଆ ହୁଏ, କେଉଁ କେଉଁ କାଟାଗୋରୀ ଦିଆ ହୁଏ? Chemistry, physics, physiology or medicine, literature, economics and for the work towards world peace. ଏସବୁ ବିଷୟରେ ନୋବେଲ ପ୍ରାଇଜ୍ଟି ଦିଆଯାଇଥାଏ। ବୁଝିହେଲା? ଏବେ ଦେଖିବା 8 number, Who publishes the Human Development Index, HDI? ଯେଉଁ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟା ବାହାରେ, ତାକୁ ପବ୍ଲିଶ କିଏ କରିଥାଏ ବୋଲି କ୍ୱେଶ୍ଚନରେ ପଚାରିଛି। ତ ଆମର HDIକୁ ପବ୍ଲିଶ କରିଥାଏ United Nation Development Programme, UNDP। କିଏ ପବ୍ଲିଶ କରିଥାଏ? UNDP ଆମର ପବ୍ଲିଶ କରିଥାଏ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ। ତ ଆମର ଯେଉଁ HDI ଅଛି, ଏହା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା? 1990ରେ ଏହା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ଏହା କେତେ ବର୍ଷରେ ଥରେ ବାହାରିଥାଏ ନା ଏହା ଆନୁଆଲି ବାହାରିଥାଏ, ପ୍ରତି ବର୍ଷରେ। ଏବେ ଦେଖିବା 9 number, Abdul Kalam Island, known for launching and testing of ballistic missiles, is also known as? ଆମର ଯେଉଁ ଅବଦୁଲ କାଲାମ ଆଇଲ୍ୟାଣ୍ଡ ଅଛି, ଯେଉଁଠି ମିସାଇଲ୍ ଟେଷ୍ଟିଂ ହୁଏ, ସେ ଆଉ କେଉଁ ନାମରେ ପରିଚିତ ଥିଲା ପୂର୍ବରୁ ନା ସଠିକ୍ ଆନ୍ସର୍ ହେଇଯିବ ହ୍ୱିଲର ଆଇଲ୍ୟାଣ୍ଡ। ବୁଝିହେଲା? ଆମର ଯେଉଁ ଅବଦୁଲ କାଲାମ ଆଇଲ୍ୟାଣ୍ଡ ଅଛି, ତାହା କେଉଁଠି ଅବସ୍ଥିତ ନା ବେ ଅଫ୍ ବେଙ୍ଗଲ ଠାରେ ଅବସ୍ଥିତ ଏବଂ କେଉଁ ରାଜ୍ୟରେ ନା ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟ, ଆମର ଯେଉଁ ଚାନ୍ଦବାଲି ଅଛି କ୍ଷେପଣାସ୍ତ୍ର ଘାଟି, ସେଇଟା। ତ ଆମର ଯେଉଁ ପୂର୍ବରୁ ହ୍ୱିଲର ଆଇଲ୍ୟାଣ୍ଡ ବୋଲି ନାଁଟା ଥିଲା ଆଉ ଏବେ ହେଲା ଅବଦୁଲ କାଲାମ ଆଇଲ୍ୟାଣ୍ଡ, ତା କେଉଁ ଦିନ ଚେଞ୍ଜ ହେଇଥିଲା ନା ସେପ୍ଟେମ୍ବର 4 2015ରେ ଚେଞ୍ଜ କରାଯାଇଥିଲା। ଏବେ ଦେଖିବା 10 number. In 2025, the Odisha State Cabinet approved which major scheme under the Viksit Odisha Vision 2036 to promote planned urbanization and infrastructure development? ଆମର ଯେଉଁ ଅର୍ବାନାଇଜେସନ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କେଉଁ ମେଜର ସ୍କିମ୍ଟାକୁ ଆପ୍ରୁଭ୍ କରାଯାଇଥିଲା ନା ଏହାର ସଠିକ୍ ଆନ୍ସର୍ ହେଇଯିବ ସମୃଦ୍ଧ ସହର ଯୋଜନା। କେଉଁ ଯୋଜନା? ସମୃଦ୍ଧ ସହର ଯୋଜନା। ଏବେ ଦେଖିବା 11 number. Who among the following received the Padma Bhushan Award in 2025? 2025ରେ ଏଇ ଯେଉଁ ନାଁ ଗୁଡ଼ା ଦିଆହେଇଛି, ଏମାନଙ୍କ ମଧ୍ୟରୁ କିଏ ପଦ୍ମଭୂଷଣ ଆୱାର୍ଡ଼ ରିସିଭ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ ସୁଶୀଲ କୁମାର ମୋଦି। ସୁଶୀଲ କୁମାର ମୋଦି ହେଇଯିବ ଏହାର ସଠିକ୍ ଆନ୍ସର୍। ଏଠି ଯେଉଁ ଅଛି ଶାରଦା ସିହ୍ନା, ଇଏ କ'ଣ ପାଇଥିଲେ ନା ଇଏ ପାଇଥିଲେ ପଦ୍ମ ବିଭୂଷଣ 2025। କେଉଁ କ୍ଷେତ୍ରରେ ପାଇଥିଲେ ନା ଆର୍ଟ କ୍ଷେତ୍ରରେ ପାଇଥିଲେ। ତାପରେ ଓସାମୁ ସୁଜୁକି। ଓସାମୁ ସୁଜୁକି ଇଏ କ'ଣ ପାଇଥିଲେ ନା ଇଏ ବି ପାଇଥିଲେ ପଦ୍ମ ବିଭୂଷଣ 2025, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି କ୍ଷେତ୍ରରେ। ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି କ୍ଷେତ୍ରରେ। ବୁଝିହେଲା? ଏବେ ଦେଖିବା 12 number. Who among the following received the Major Dhyan Chand Khel Ratna Award in 2025? 2025ରେ କିଏ ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ରିସିଭ୍ କରିଥିଲେ? ନୀରଜ ଚୋପ୍ରା ନା ରୋହିତ ଶର୍ମା ନା ମନୁ ଭାକର ନା ବିରାଟ କୋହଲି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ମନୁ ଭାକର। ମନୁ ଭାକର ହେଇଯିବ ଏହାର ସଠିକ୍ ଆନ୍ସର୍। ଇଏ ହେଉଛନ୍ତି ଜଣେ ଏସ୍ ଇଣ୍ଡିଆନ୍ ସୁଟର। ତାପରେ ଦେଖିବା 13 number. India's satellite launch centre Chandipur is located in which of the following state? ଇଣ୍ଡିଆର ଯେଉଁ ସାଟେଲାଇଟ୍ ଲଞ୍ଚ ସେଣ୍ଟର ଅଛି ଚାନ୍ଦିପୁର, ତାହା କେଉଁ ଷ୍ଟେଟ୍ରେ ଅବସ୍ଥିତ ବୋଲି ପଚାରିଛି। ଆନ୍ଧ୍ରପ୍ରଦେଶ ନା ଓଡ଼ିଶା ନା ୱେଷ୍ଟବେଙ୍ଗଲ ନା କେରଲା? କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କେଉଁଠି ଅଛି? ଓଡ଼ିଶା। ତାପରେ ଦେଖିବା 14 number. The primary function of the xylem in plant. ଆମେ ଜାଣିଛେ ଆମର ପ୍ଲାଣ୍ଟରେ କ'ଣ ଥାଏ? ଜାଇଲେମ୍ ଆଉ ଫ୍ଲୋଏମ୍ ଥାଏ। ତ ଜାଇଲେମ୍ର ପ୍ରାଇମେରୀ ଫଙ୍କସନ୍ଟା କ'ଣ ବୋଲି ପଚାରିଛି। ଜାଇଲେମ୍ ଆଉ ଗୋଟେ ଥାଏ ଫ୍ଲୋଏମ୍। ତ ଏଇଠି ଆମେ ମନେ ରଖିପାରିବା, ଜାଇଲେମ୍ରୁ ଜଳ, ଫ୍ଲୋଏମ୍ରୁ ଫଳ। ତ ଜାଇଲେମ୍ ଦ୍ୱାରା କ'ଣ ଯାଇଥାଏ? ୱାଟର। ଆଉ ଫ୍ଲୋଏମ୍ ଦ୍ୱାରା ଫୁଡ଼୍ ମ୍ୟାଟେରିଆଲ୍। ତ ଏଇଠି କ'ଣ ପଚାରିଛି? ଜାଇଲେମ୍। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? Transporting water. ତ ଜାଇଲେମ୍ ଦେଇ ଆମର ୱାଟର ଆଣ୍ଡ ଡିଜଲ୍ଭଡ ମିନେରାଲ ଯାଇଥାଏ। ଏବେ ଦେଖିବା 15 number. The Lakshadweep Island are located in which water body? ଆମର ଯେଉଁ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଅଛି, ତାହା ଲୋକେଟେଡ଼ ଇନ୍ କେଉଁ ୱାଟର ବଡ଼ିରେ ତାହା ଦେଖାଯାଏ ବୋଲି କ୍ୱେଶ୍ଚନରେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆଟଲାଣ୍ଟିକ୍ ଓସେନ୍ରେ ନା ବେ ଅଫ୍ ବେଙ୍ଗଲରେ ନା ଇଣ୍ଡିଆନ୍ ଓସେନ୍ରେ ନା ଆରବିଆନ୍ ସିରେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆରବିଆନ୍ ସି। ତ ଆମର ଯେଉଁ ଏଇଠି ରହିଗଲା ଆରବିଆନ୍ ସି, ଏପଟେ ବେ ଅଫ୍ ବେଙ୍ଗଲ। ତ ଆରବିଆନ୍ ସିରେ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ କେତେଟା ସ୍ମଲ୍ ସ୍ମଲ୍ ଆଇଲ୍ୟାଣ୍ଡର ମିଶ୍ରଣରେ ଗଠିତ ହେଇଛି ନା 36ଟା। କେତେଟା? 36ଟି। ବୁଝିଗଲା? ତ ଆରବିଆନ୍ ସିରେ ଅଛି ଯେଉଁ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ତାହା ମେନ୍ ଲ୍ୟାଣ୍ଡରୁ କେତେ ଦୂରରେ ଅବସ୍ଥିତ? ପାଖାପାଖି 200ରୁ 440 କିଲୋମିଟର ମଧ୍ୟରେ ଏହା ଅବସ୍ଥିତ। ବୁଝିହେଲା? ଏବେ ଦେଖିବା 16 number. Which state bounds on the west of Odisha? ଆମର ୱେଷ୍ଟରେ ନର୍ଥ, ଏପଟେ ସାଉଥ୍, ଏପଟେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ତ ଓଡ଼ିଶାର ୱେଷ୍ଟକୁ କେଉଁ ଷ୍ଟେଟ୍ଟା ବାଉଣ୍ଡ କରିକି ରହିଛି, ଘେରି ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଛତିଶଗଡ଼। ଛତିଶଗଡ଼ ହେଇଯିବ ଏହାର ସଠିକ୍ ଆନ୍ସର୍। ଆନ୍ଧ୍ରପ୍ରଦେଶ ତ ଆମର ସାଉଥକୁ ଅବସ୍ଥିତ, ସେମିତି ୱେଷ୍ଟବେଙ୍ଗଲ ତ ନର୍ଥକୁ ଅବସ୍ଥିତ। କର୍ଣ୍ଣାଟକ ଇଏ ହେଇଯିବ ସାଉଥ୍ ୱେଷ୍ଟ ଡିରେକ୍ସନରେ ଅବସ୍ଥିତ। ଏବେ ଦେଖିବା 17 number. How many major sea port in India? ଇଣ୍ଡିଆରେ ମେଜର ସି ପୋର୍ଟ କେତେଟା ଅଛି ବୋଲି ପଚାରିଛି। ତ ଫାର୍ଷ୍ଟ ଅପସନ୍ ଅଛି 28ଟା, ସେକେଣ୍ଡରେ 19ଟା, ଥାର୍ଡ଼ରେ 13ଟା ନା 15ଟା?
ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ 13ଟା। କେତେଟା? 13ଟା ମେଜର ସି ପୋର୍ଟ ଅଛି। ତ ଆମେ ଜାଣିଯିବା କ'ଣ କ'ଣ ମେଜର ସି ପୋର୍ଟ ଅଛି ଆମର ଭାରତରେ। ଫାର୍ଷ୍ଟ ତାମିଲନାଡ଼ୁ। ତାମିଲନାଡ଼ୁରେ କ'ଣ କ'ଣ ଅଛି? ଗୋଟେ ଚେନ୍ନାଇ ଆଉ ଗୋଟେ ଟୁଟିକରିନ୍। ବୁଝିଗଲା? ଚେନ୍ନାଇ ଆଉ ଟୁଟିକରିନ୍ ଅଛି ତାମିଲନାଡ଼ୁରେ। ତାପରେ ଆଉ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ କ'ଣ କ'ଣ ଅଛି ନା ବିଶାଖାପାଟଣା। ସେମିତି ଓଡ଼ିଶାରେ। ଓଡ଼ିଶାରେ କ'ଣ ଅଛି ନା ପାରାଦୀପ। ସେହିପରି ମହାରାଷ୍ଟ୍ର। ମହାରାଷ୍ଟ୍ରରେ କ'ଣ ଅଛି? ଜବାହର ନେହେରୁ ସି ପୋର୍ଟ ଆଉ ଗୋଟେ ଅଛି ମୁମ୍ବାଇ ସି ପୋର୍ଟ। ଦୁଇଟା ଅଛି ମହାରାଷ୍ଟ୍ରରେ। ସେମିତି କର୍ଣ୍ଣାଟକରେ କ'ଣ କ'ଣ ଅଛି ନା କର୍ଣ୍ଣାଟକରେ ଅଛି ମାଙ୍ଗାଲୋର। ବୁଝିଗଲା? ସେମିତି ଗୋଆରେ। ଗୋଆରେ ଗୋଟେ ଆମ ସି ପୋର୍ଟ ଅଛି, ତାର ନାଁ ହେଉଛି ମାର୍ମା ଗୋଆ। ସେମିତି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଥିବା ପୋର୍ଟର ନାଁ ହେଉଛି କୋଲକାତା ପୋର୍ଟ। ସେମିତି ୱେଷ୍ଟବେଙ୍ଗଲରେ ଆଉ ଗୋଟେ ଅଛି, ତାର ନାଁ ହେଉଛି ହଳଦିଆ ପୋର୍ଟ। ତାମିଲନାଡ଼ୁରେ ଆଉ ଗୋଟେ ଅଛି, ତାର ନାଁ ହେଉଛି ଇନୋର ପୋର୍ଟ। ସେମିତି କେରେଲାରେ ଗୋଟେ ପୋର୍ଟ ଅଛି, ଯାହାର ନାଁ ହେଉଛି କୋଚି ପୋର୍ଟ ଓର୍ କୋଚିନ୍ ପୋର୍ଟ ବୋଲି ମଧ୍ୟ ତାକୁ କୁହାଯାଏ। ମନେ ରହିଲା 13ଟା ପୋର୍ଟର ନାଁ? ତ ଏବେ ଦେଖିବା 18 number. In the term Bharatanatyam, what does the syllable bha represent? ତ ଏଠି ପଚାରିଛି ଆମର ଭାଟା, ଭାରତନାଟ୍ୟମରେ ଯେଉଁ ଭା ଅଛି ତାହା କାହାକୁ ରିପ୍ରେଜେଣ୍ଟ କରୁଛି ବୋଲି ପଚାରିଛି। ତ ଫାର୍ଷ୍ଟ ଅପସନ୍ ଅଛି ଭାଷା, ଲାଙ୍ଗୁଏଜ୍ ଯେଉଁଟା, ତାକୁ ରିପ୍ରେଜେଣ୍ଟ କରୁଛି, ନା ଭାର ଅର୍ଥ ଇମୋସନ୍, ମୁଡ୍ ଆଣ୍ଡ ଏକ୍ସପ୍ରେସନ୍, ନା ଭାରତ ଆନ୍ସିଏଣ୍ଟ ସେଜ୍, ନା ଭକ୍ତି ଡିଭୋସନ୍କୁ ଏହା ସୂଚିତ କରୁଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଭାବ, ଇମୋସନ୍, ମୁଡ୍ ଆଣ୍ଡ ଏକ୍ସପ୍ରେସନ୍କୁ ଏହା ଶୋ କରୁଛି। ବୁଝିଗଲା? ଏବେ ଦେଖିବା 19 number. Which of the following element discovered by Marie Curie? Marie Curie ଏହି ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟକୁ ଡିସ୍କଭର କରିଥିଲେ? ମେରି କ୍ୟୁରି, ତାଙ୍କ ସହିତ ଆଉ ଜଣେ ମଧ୍ୟ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ପେରି କ୍ୟୁରି। ତାଙ୍କ ନାଁ କ'ଣ? Peri curiae. ତ ସେ କ'ଣ ଡିସ୍କଭର କରିଥିଲେ ମେରି କ୍ୟୁରି? ଅପସନ୍ରେ କ'ଣ କ'ଣ ଅଛି? ଇଲେକ୍ଟ୍ରନ୍, ରେଡ଼ିୟମ୍, ୟୁରାନିୟମ୍ ଆଉ ପ୍ଲୁଟୋନିୟମ୍। ତ କ'ଣ ହେଇଯିବ ସଠିକ୍ ଆନ୍ସର୍ ନା ରେଡ଼ିୟମ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ଏବେ ଦେଖିବା 20 number, last question. Where was the 2025 G Summit held? ଆମର ଯେଉଁ 2025ରେ ଯେଉଁ ଜି ସମିଟ୍ଟା କେଉଁଠି ହେଲା? ଅପସନ୍ ଅଛି India, Japan, USA, Johannesburg, South Africa. ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଜୋହାନ୍ସବର୍ଗ, ସାଉଥ୍ ଆଫ୍ରିକା ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝିଗଲା? ତ ଏଇ ଯେଉଁ ଆମର ଜି ସମିଟ୍ଟା ହେଲା, ଏହାର ଥିମ୍ କ'ଣ ଥିଲା? ସଲିଡାରିଟି, ଇକ୍ୱାଲିଟି ଆଣ୍ଡ ସଷ୍ଟେନେବିଲିଟି ଥିଲା ଏହାର ଥିମ୍। ବୁଝିଗଲା? ଆଜି ପାଇଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଥିଲା ଆମେ ସବୁ ଦେଖିଥିଲେ। ତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ଥିଲା ଏକ୍ଜାମ୍ ପାଇଁ, ଏଗୁଡ଼ାକୁ ସବୁ ପଢ଼ିକି ଯିବା। ତ ଆଜି କ୍ଲାସ୍ରେ ଏତିକି ଥିଲା। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ସେୟାର କରିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ କ୍ଲାସ୍ଟିକୁ ସେୟାର କରିବେ। ଏତିକି ରହୁଛି, ଧନ୍ୟବାଦ। ଆଉ କେଉଁ କେଉଁ ପ୍ରକାର କ୍ଲାସ୍ ଆଣିଲେ ଭଲ ହେବ, ଆପଣ ସଜେସନ୍ ମଧ୍ୟ ଦେଇପାରିବେ।